ପାଇଁ ହାହାକାର ଗ୍ରାମବାସୀ। ଜଳ ଯୋଗାଣ ନ ହେଲେ ଆନ୍ଦୋଳନ କରିବା ପାଇଁ ଦିଆଯାଇଛି ଚେତାବନୀ। ମୁଣ୍ଡ ଉପରେ ଖରାମାଡ଼ ସାଙ୍ଗକୁ ଏପଟେ ଦାଉ ସାଜୁଛି ଜଳ କଷ୍ଟ। ଏଭଳି ଏକ ଜରାଜୀର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ସଇଁତଳା ବ୍ଲକ ଧରପଗଡ଼ ଗ୍ରାମ ପଞ୍ଚାୟତ ଜମାଖୁଣ୍ଟା ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକ ବସବାସ କରନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଜଳ ଯୋଗାଣ ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଏହି ଗ୍ରାମରେ ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସରକାରଙ୍କ ବସୁଧା ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଗାଁକୁ ପାଣି ଯୋଗାଣ ପାଇଁ ପେଣ୍ଡ୍ରାମାଲ ଗାଁ ଶେଷ ମୁଣ୍ଡରେ ପ୍ରକୋଷ୍ଠ ତିଆରି କରାଯାଇଛି। କିନ୍ତୁ ଜାମକଣ୍ଟା ଗାଁରେ ଥରେ ନୁହେଁ, ଦୁଇ ଦୁଇ ଥର ପାଣି ପାଇପ୍ ବିଛାଗଲାଣି। ଠିକାଦାର ବାବୁ ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଷ୍ଟାଣ୍ଡ ପୋଷ୍ଟ ବି ତିଆରି କରାଯାଉଛି। ପ୍ରତ୍ୟେକ ଲୋକଙ୍କ ଘର ସାମ୍ନାରେ ପାଇପ୍ ବିଛାଇ ଦେଇଥିବା ବେଳେ ସେହି ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଗାଁରେ ଚାରିଟି ନଳକୂପ ରହିଥିବା ବେଳେ ଦୂଷିତ ପାଣି ବାହାରୁଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ମହିଳାମାନେ ଗାଁର ଶେଷ ମୁଣ୍ଡରେ ଥିବା ପୋଖରୀ ପାଖରେ ଏକ କୂଅରୁ ପାଣି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଅନେକ ଲୋକେ ଜ୍ୱରରେ ମଧ୍ୟ ପୀଡ଼ିତ ଅଛନ୍ତି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି।
ଆପଣଙ୍କର ନାଁ କାନା?
ସୁରେଶ କୁମାର ସାର୍।
ଆଚ୍ଛା, ଆପଣଙ୍କର ଗାଁରେ ବହୁତ ପାଣି ସମସ୍ୟା ଦେଖା ଦଉଛି, ମହିଳା
ବହୁତ ସମସ୍ୟା ଦେଖାଦେଉଛି ସାର୍, ବହୁତ ଅସୁବିଧା ହେଉଛି, ବହୁତ ପାଣିର କିଛି ପ୍ରୋବ୍ଲେମ୍ ବହୁତ ଏତେ ହେଉଛି ଯେ ଆଜ୍ଞା, 2 କିଲୋମିଟର 3 କିଲୋମିଟର ନଦୀକେ ପାଣି ଆଣି ଯାଉଛୁ ଆଜ୍ଞା। ଗାଁରେ ପୋଖରୀ ଗୋଟେ ଅଛି ଆଜ୍ଞା, ସେ ପୋଖରୀରେ ପାଣି ଭଲ କରି ମିଳୁନି ସାର୍, ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ଆଉ ଟାଙ୍କି ଗୋଟେ ବି ବନଲା ଆଜ୍ଞା, ଆମର ଗାଁକେ ସପ୍ଲାଇ ହେଇପାରୁନି ପାଣି ସାର୍ ଆଜ୍ଞା। ବହୁତ ମଜବୁରୀରେ ଆମେ ରହୁଛୁ ଆଜ୍ଞା, ବହୁତ ସମସ୍ୟା ଦେଖାଯାଉଛି ସାର୍। କେନ୍ତା କରି ଏ ସମସ୍ୟା ଟିକେ ଦୂର ହେତା ବେଲେ ଆଜ୍ଞା ବହୁତ ବଢ଼ିଆ ହେତା ଆଜ୍ଞା। ଆଗନ ବି ଆମେ ବହୁତ କିଛି କହିଛୁ ଲୋକମାନଙ୍କୁ ଆଜ୍ଞା।
କାହାକେ କହିଥିଲେ ଆଗରୁ?
ସମର ସରପଞ୍ଚ ମେମ୍ବର, ଆମର ଗାଁର ମେମ୍ବର, ୱାର୍ଡ ମେମ୍ବର, ସରପଞ୍ଚମାନଙ୍କୁ କହିଛୁ ଆଜ୍ଞା। ସେମାନେ ବି ଏଇ ଜିନିଷରେ ନେଇକି ମାନେ ଆକ୍ସନ୍ ନେଇ ନେବାର ଆଜ୍ଞା। ବହୁତ ପ୍ରୋବ୍ଲେମ୍ ସମସ୍ୟା ଘଟୁଛେ ସାର୍। ଆମର ପାଣିର ଯୋଗେଇ ଦେଲେ ଆଜ୍ଞା ବହୁତ ଆମକୁ ଉପଭୋଗ ହେତା ଆଜ୍ଞା, ବହୁତ ଲୋକ ଶାନ୍ତିରେ ରହିପାରତେ ସାର୍। ଏଇ କଥାକେ ନେଇକରି ଆମେ ବହୁତ ଚିନ୍ତିତ ଅଛୁ ଆଜ୍ଞା। ବହୁତ ଶୀଘ୍ର ଯଦି ପାଣି ଆଇତା ବେଲେ ଆମର ଗାଁ ସମସ୍ୟା ଦୂର ହେତା ଆଜ୍ଞା।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।